ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ଆମେ ବୁଲାବୁଲି କରିବାକୁ ଯାଇଛୁ। ତାପରେ ଏ ଜାଗାରେ ଆମେ ଖାଇକି ପିଇକି ଆମେ ଚିତ୍ରକୂଟ, ତାପରେ ସେ ଗୁପ୍ତ ଗୋଦାବରୀ ଏ ଯାକ ଆମେ ଦେଖିବାକୁ ଗଲୁ। ଆଉ ଏମିତି ଅନେକ ସ୍ଥାନ ବୁଲିବାକୁ ଯିବୁ। ଏଇଟା ଆଜ୍ଞା, ଇଆଡ଼େ ଗାଡ଼ି ଯାକ ବି ଅଛି ଆଜ୍ଞା, ଦେଖନ୍ତୁ ଏ ଗାଡ଼ି ଯାକ। ଆଉ ଏ ଜାଗାରେ ବହୁତ ଏରିଆଟା ଏଇଟା ବହୁତ ବଢ଼ିଆଟା। ହେଲେ ଏ ବିଷୟରେ ଆମର ମାଲିକ ଆଜ୍ଞା ବି ଅଛନ୍ତି, ଆଉ ସେ ବି କହିବେ, କିଛି ପଦେ କହିବେ, ବେଶୀ କହିବେ ନାହିଁ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ଟିକେ କୁହନ୍ତୁ, ସେମିତି କୁହନ୍ତୁ ଆଜ୍ଞା।
ଆଜ୍ଞା, ଆଜି ଆମର ଗୁରୁବାବାଙ୍କର ଯେଉଁ ଅସ୍ଥି ବିସର୍ଜନ ସକାଶେ ଆମେ ଆସିଛୁ। ପ୍ରଥମେ ଆହ୍ଲାବାଦ ଗଲୁ, ଆହ୍ଲାବାଦରେ ଅସ୍ଥି ବିସର୍ଜନ ସରିଲା କାଲି। ସେଠୁ ଆଜି ଚିତ୍ରକୂଟରେ ପହଞ୍ଚିଲୁ। ଚିତ୍ରକୂଟରେ ମା ସତୀ ଅନୁସୟାଙ୍କର ଆଶ୍ରମ ଓ ଗୁପ୍ତ ଗୋଦାବରୀ। ଗୁପ୍ତ ଗୋଦାବରୀ ଯେଉଁଟାକି ଆଜ୍ଞା ସମସ୍ତେ ଆସିବା ଦେଖିବା ଦରକାର, ବହୁତ ବିରଳ, ମଣିଷ କୃତ୍ୟ ନୁହେଁ, ସିଏ ଦେବତା ବନାଇଛନ୍ତି। ଆଉ ବହୁତ ଭଲ ଲାଗିଲା। ଆପଣ ମଧ୍ୟ କେବେ ଏ ଭିଡ଼ିଓ ମାଧ୍ୟମରେ ଜାଣିଲା ପରେ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ଖାନା ପିନା ସବୁ ସୁବିଧା କରିଗଲୁ ଆଜ୍ଞା, ସବୁ ତ ହସ ଖୁସିରେ ଆଉ ସମସ୍ତେ ହସ ଖୁସିରେ ଆମେ ବୁଲାବୁଲି କରିଗଲୁ।
ଖାଇବା ପିଇବା ଯାହା କିଛି ହେଲା। ଏଠୁ ଆମେ ଟିକେ ରେଷ୍ଟ କରିକି ଅଯୋଧ୍ୟା ବାହାରିବୁ, ଅଯୋଧ୍ୟାରେ ସକାଳେ ପହଞ୍ଚିବୁ।
ଆଉ ଆଜ୍ଞା, ଏଇଟା ଜାଗାଟା ଟିକେ କହିଦିଅନ୍ତୁ ଆଜ୍ଞା, ନାଁ ଟିକେ କହିଦିଅନ୍ତୁ।
ଏଇଟା ଆଜ୍ଞା ଚିତ୍ରକୂଟ ଆଉ ଉତ୍ତରପ୍ରଦେଶ।
ହଁ, ଓକେ ଆଜ୍ଞା, ହଁ ଠିକ୍ ଅଛି। ହଉ, ନମସ୍କାର ଆଜ୍ଞା। ହଉ, ଆମର ମାଲିକ ଆଜ୍ଞା ସାର୍ ବି ବହୁତ କହିଲେ, ଏହାର ଜାଗାଟା କହିଲେ। ଆପଣ ଦେଖିପାରୁଥିବେ ଲୋକମାନେ ସିଆଡ଼େ ଅଛନ୍ତି ସବୁ। ଏ ଜାଗାଟା ଆମେ ଗୋଟେ ତ ଆମେ କେଉଁ ବସ୍ରେ ଆସିଛୁ ଆଜ୍ଞା? ମୁଁ ବସ୍ରଟା ଟିକେ ମୁଁ ଦେଖାଇବି। ଏ ବସ୍ରେ ଆମେ ଆସିଛୁ, ଆଉ ଆପଣ ଦେଖିପାରୁଥିବେ ଏ ବସ୍ଟା ଛିଡ଼ା ହେଇଛି ଆଜ୍ଞା। ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ବସ୍ଟା ପୂଜା ଫୁଲ ବସ୍ଟା ଏଇଟା। ଏ ଜାଗାରେ ଆମେ ଆସିଛୁ ଆଜ୍ଞା। ଆଉ ଆଗକୁ ଦେଖାଇବି ଆଜ୍ଞା, ଆପଣ ଗୋଟେ କ'ଣ କରୁଛୁ କ'ଣ ନାହିଁ ଆଜ୍ଞା। ସେ ଜାଗାରେ ଆମେ ପୁରାପୁରି ଭାତ ଖାଇଲୁ ଆଜ୍ଞା, ସେ ଜାଗାରେ ଭାତ ଖାଇଲୁ। ଆଉ ସେ ହଲ୍ରେ ଆମେ ରହିଲୁ, ଶୋଇଲୁ, ଆଉ ଆଜି ବୁଲାବୁଲି କରିଗଲୁ। ଅନେକ ଗାଡ଼ି ଯାକ ଆସିଛନ୍ତି, ସମସ୍ତେ ମଧ୍ୟ ଏପରି ଗାଡ଼ି ଆଣିକି ବୁଲାବୁଲି କରି ଆସୁଛନ୍ତି। ଆଉ ଦେଖାଇବି, ଆଉ ଏଇଟା ବହୁତ ବଢ଼ିଆ ଅଞ୍ଚଳ, ଆଉ ଏଇଟା ବୁଲାବୁଲି କରିବା ସୁବିଧା ହେବ, ଗାଡ଼ି ଯାକ ରହିବାକୁ ସୁବିଧା ଅଛି, ଖାନା ପିନା ସୁବିଧା ସବୁ ଅଛି। ଆଉ ଦେଖିବେ ଆଜ୍ଞା, ଦେଖିପାରୁଥିବେ ଆଜ୍ଞା, ଏଠି ପୁରାପୁରି ସୁବିଧା ଅଛି। ଓ ଦେଖନ୍ତୁ ଆଜ୍ଞା, ଏ ଜାଗା ଲାଟ୍ରିନ୍ ଅଛି, ଏ ଜାଗାରେ ପୁରା ଲାଟ୍ରିନ୍ ସୁବିଧା ଅଛି ଆଜ୍ଞା, ଆପଣ ଦେଖିପାରୁଥିବେ। ଆଉ ସେ ଜାଗାରେ ପୁଣି ଗାଧୋଇବା ପାଇଁ ସୁବିଧା କରାଯାଇଛି ଆଜ୍ଞା, ପାଇପ୍ ଯୋଗେ, ଆଉ କିଛି ଆଉ କୂଅ ନାହିଁ, କିଛି ନାହିଁ, ପାଇପ୍ ଯୋଗେ। ଆଉ ଏ ଜାଗାରେ ନଳକୂଅର ସେଟ୍ କରାହେଇଛି ଆଜ୍ଞା, ଏହାର ପାଣି ଯାକ ଉପରକୁ ଇଏ ଟାଣିକି ଇଏ କରାହେଇଛି। ଆଉ ତାପରେ ଆପଣ ଦେଖିପାରୁଥିବେ, ଆଉ ପିଇବା ପାଣି ଗୋଟେ ନିହାତି ଦରକାର ଆଜ୍ଞା। ଦେଖ, ପିଇନେ କା ପାଣି ଲେଖା ହେଇଛି ଆଜ୍ଞା ହିନ୍ଦୀରେ, ପିଇନେ କା ପାଣି। ଏ ଜାଗାରେ ପାଣି ପିଇବାକୁ ପଡ଼ିବ ଆଜ୍ଞା। ଏମିତି ସୁବିଧା ଅଛି। ଏ ଜାଗାକୁ ଆମେ ବୁଲାବୁଲି କରିଛୁ, ପାଣି ପିଉଛୁ। ହଉ, ଠିକ୍ ଅଛି ଆଜ୍ଞା। ଆମେ କେଉଁ ହଲ୍ରେ ରହୁଛୁ ସେ ହଲ୍ ବି ଦେଖାଇଦେବି ଆଜ୍ଞା। ହଉ ସାଙ୍ଗମାନେ, ଆମେ ଯେଉଁ ହଲ୍ରେ ରହୁଛୁ ସେ ହଲ୍କୁ ମୁଁ ଦେଖାଇଦେବି ସେ ଜାଗାକୁ।
ଯାହା
ଦେଖନ୍ତୁ, ଯେଉଁ ଜାଗାରେ ଚପଲ ଅଛି ଆଜ୍ଞା, ଆମେ ସେ ଜାଗାରେ ରହୁଛୁ। ଆଉ ଦେଖାଇ ପାରିବେ କେତେ ଜଣ ଆମର ଅଛନ୍ତି ଘରେ, ସମସ୍ତେ ଦେଖିପାରିବେ। ଏ ଜାଗାରେ ଆମେ ରହୁଛୁ ଆଜ୍ଞା। ଆଜ୍ଞା, ମୁଁ ଚପଲଟା ଏପଟେ ରଖିଯିବି ତ, ତାପରେ ସେ ଯାଇ ହେଉନି। ଆଉ ଦେଖନ୍ତୁ, ଏ ଜାଗାରେ ଆମେ ରହୁଛୁ। ଦେଖନ୍ତୁ, ସମସ୍ତେ ଅଛନ୍ତି ଏ ଜାଗାରେ, ବାପା ମା ଭଉଣୀମାନେ ବିଶ୍ରାମ ନେଇଛନ୍ତି ଆଜ୍ଞା। ବୁଲାବୁଲି କଲା ପରେ ସମସ୍ତେ ବିଶ୍ରାମ ନେଇଛନ୍ତି। ବହୁତ ସ୍ଥାନ ବୁଲିଗଲୁ ଆଜ୍ଞା, ଆଉ କହିଲେ ଆଉ ସରିବନି। ଏମିତି ଅନେକ ମାନେ ଗୁପ୍ତ ଗୋଦାବରୀ, ଅନୁସୟା ଆଶ୍ରମ ସବୁ ଗୁମ୍ଫା ସବୁ ଦେଖିଗଲୁ ଆଉ।